ମଲ୍ଲି ଫୁଲର ମହକ ବିନା ସାହିଯାତ ଜମେନି। ପୁରୀବାଲାଙ୍କ ପସନ୍ଦ ମଲ୍ଲିମାଳ, ଗଜରା ମାଳ ବି ଚାଲେ। ହେଲେ ମଲ୍ଲି ମାଳ ଖଣ୍ଡେ ନହେଲେ ସାହିଯାତର ମଜା ରହେନି। ପିଲାଠୁ ବୟସ୍କ, ଜାଗା ଆଖଡ଼ା କର୍ମକର୍ତ୍ତାଙ୍କଠାରୁ ସାଧାରଣ ବାସିନ୍ଦା ତଥା ଦର୍ଶକ, ବେକରେ ମଲ୍ଲି ଫୁଲର ମାଳ ଖଣ୍ଡେ ଝୁଲିଥିଲେ ସାହିଯାତରେ ବୁଲିବାର ଆନନ୍ଦ ବଢ଼ିଯାଏ। ପବିତ୍ର ରାମନବମୀ ଠାରୁ ଆରମ୍ଭ ହୋଇଥିବା ଏହି ସାହିଯାତ ରାବଣବଧ ନୀତିରେ ପହଞ୍ଚିଛି। ସମସ୍ତେ ବେକରେ ଖଣ୍ଡିଏ ମଲ୍ଲି ମାଳ ପକାଇ ସାହିଯାତରେ ବୁଲିବାର ଦୃଶ୍ୟ ନିଆରା ହୋଇଥିବା ବେଳେ ଏହି ପରମ୍ପରା ମଧ୍ୟ ନିଆରା। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ମଲ୍ଲି ଫୁଲର ମହକ ବିନା ସାଇଜାତ ଜମେନି। ଯେହେତୁ ପବିତ୍ର ରାମନବମୀ ଠାରୁ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ରର ସାଇଜାତ ପରମ୍ପରା ଆଜି ରାବଣ ବଧ ପର୍ଯ୍ୟନ୍ତ ପହଞ୍ଚିଛି। କାରଣ ଇଏ ଏକ ଅତ୍ୟନ୍ତ ନିଆରା ପରମ୍ପରା, କେବଳ ଶ୍ରୀକ୍ଷେତ୍ର ଦେଖିବାକୁ ମିଳିଥାଏ। ଏବଂ ଯେତେବେଳେ ଶ୍ରୀକ୍ଷେତ୍ରର ସାଇଜାତ ଆସେ, ସମସ୍ତେ ବେକରେ ସେ ମଲ୍ଲିମାଳ ପରିଧାନ କରିଥାନ୍ତି। କାରଣ ମଲ୍ଲିମାଳର ଏକ ବିଶେଷ ମହତ୍ତ୍ୱ ରହିଛି। କାରଣ ମହାପ୍ରଭୁଙ୍କ ଯେଉଁ ରହିଛି ନୀତିକାନ୍ତି ହିସାବରେ ସେ ମଲ୍ଲିମାଳ ମଧ୍ୟ ପ୍ରତ୍ୟେକ ସେବାୟତ ମାନେ ମଧ୍ୟ ପରିଧାନ କରିଥାନ୍ତି। ଆମେ ଆଲୋଚନା କରିବା ଇଏ ମଲ୍ଲିମାଳର ମହତ୍ତ୍ୱ କ'ଣ। ଆଜ୍ଞା, ସାଇଜାତ ଆସିଲେ ଏଇ ମଲ୍ଲିମାଳର ନିହାତି ଭାବେ ମହକ ଏକ ଅଲଗା ପ୍ରକାର ରହିଥାଏ। କାରଣ ଆପଣ ମଧ୍ୟ ସମସ୍ତେ ମଲ୍ଲିମାଳ ପରିଧାନ କରିଥାନ୍ତି ଏବଂ ଏ ମଲ୍ଲିମାଳ କ'ଣ କହିବେ, କିପରି ସେବାୟତ ମାନେ ସାଇଜାତ ଆସିଲେ ପରିଧାନ କରିଥାନ୍ତି, ଏହାର ମହତ୍ତ୍ୱ କ'ଣ ରହିଛି, ଏହାର ବିଶେଷତ୍ୱ କ'ଣ ରହିଛି?
ଆମର ଯେଉଁ ପରମ୍ପରା ଅଛି, ସେ ପରମ୍ପରାରେ ବର୍ତ୍ତମାନ ବସନ୍ତ ଋତୁ ଆଗମନରେ ମଲ୍ଲି ଫୁଲ ଫୁଟିଥାଏ ଏବଂ ଯେତେବେଳେ ଏଇ ମଲ୍ଲି ଫୁଲ ନୂଆକିରି ଫୁଟିଥାଏ, ତାର ବାସ୍ନାଟା ବହୁତ ପ୍ରସାରିତ ହୋଇଥାଏ। ତେଣୁ ଜଗନ୍ନାଥଙ୍କୁ ଏହି ସମୟରେ ମଲ୍ଲିମାଳର ଦିଆଯାଏ, ଉପଚାରରେ ଦିଆଯାଇଥାଏ। ଆଉ ସେବାୟତମାନେ ମଧ୍ୟ ଏଇ ଯେଉଁ ମଲ୍ଲି ଫୁଲର ବାସ୍ନା ଜଗନ୍ନାଥଙ୍କୁ ପ୍ରଭାବିତ କରିଥାଏ। ତେଣୁ ପ୍ରତ୍ୟେକ ସେବାୟତ ସାହି ଯାତ୍ରାରେ ମଲ୍ଲିମାଳ ପିନ୍ଧିଥାନ୍ତି ଯେ ଆମର ଚିନ୍ତାଧାରା ଯେ ମହାପ୍ରଭୁ ମଧ୍ୟ ଏଇ ଯାତ୍ରା ଦେଖିବାକୁ ଆସିଥାନ୍ତି। ସନ୍ଧ୍ୟା ଦୀପ ସରିଲା ପରେ ସେ ମଧ୍ୟ ଖାଇ ପିଇକିରି ବାହାରନ୍ତି ଜଗନ୍ନାଥ ବଲ୍ଲଭକୁ। ତେଣୁ ତାଙ୍କୁ ଆକର୍ଷିତ କରିବା ପାଇଁକା ଆମେମାନେ ସବୁ ମଲ୍ଲିମାଳ ପିନ୍ଧିଥାଉ, ଯାହାଫଳରେ ମହାପ୍ରଭୁ ଆମ ପାଖକୁ ଆକର୍ଷିତ ହେଇକି ପଳେଇ ଆସିବେ। କାହିଁକିନା ଆମର ସବୁ ସେବା, ପ୍ରତ୍ୟେକ ସେବାୟତ ହେଉଛନ୍ତି ନାରୀ, ସିଏ ହେଲେ ଏକମାତ୍ର ପୁରୁଷ। ତେଣୁ ଇଏ ହେଉଛି ନାରୀ ସେବା। ତେଣୁ ଆମେ ସମସ୍ତେ ମଲ୍ଲିମାଳ ପିନ୍ଧିଥାଉ କେବଳ ଜଗନ୍ନାଥଙ୍କୁ ଆକର୍ଷିତ କରିବା ପାଇଁକା। ଆଉ ୟାର ମହତ୍ଵ ବହୁତ। ପ୍ରତ୍ୟେକ ସେବାୟତ ଏଇ କେବଳ ମଲ୍ଲିମାଳ ନୁହେଁ, ଏହି ସମୟରେ ଆଉ ଗୋଟେ ମାଳ ପିନ୍ଧିଥାନ୍ତି, ସେ ହେଲା ବଉଳ ମାଳ, ବଉଳ ଫୁଲର। ତାର ମଧ୍ୟ ଯେଉଁ ସୁବାସିତ ଏଇ ସେ କେବଳ ଏଇ ସମୟରେ ହିଁ ଫୁଟାଏ, ଏଇ ଚୈତ୍ର ବୈଶାଖୀଆ ମାସରେ ଫୁଟିଥାଏ, ତାପରେ ମଧ୍ୟ ତାକୁ ଆଉ ଦେଖିବାକୁ ମିଳେ ନାହିଁ। ପ୍ରତ୍ୟେକ ନୂତନ ବସ୍ତୁ ଯେମିତି ଜଗନ୍ନାଥ ଭଲ ପାଇଥାନ୍ତି ପରିଧାନ କରିବାକୁ, ସେବାୟତ ତାଙ୍କର ସେବାୟତମାନେ ମଧ୍ୟ ତାକୁ ପରିଧାନ କରିଥାନ୍ତି। ଇଏ ହେଲା ପୁରୀର ପରମ୍ପରା।
ଫୁଲ ବିନା ଯାତ୍ରା ଅସମ୍ଭବ। ତେଣୁ ଏଠି ମଲ୍ଲି ଫୁଲରେ ଯାତ୍ରା କରାଯାଏ ଏବଂ ମଲ୍ଲି ଫୁଲ ବିନା ଯାତ୍ରା ହୁଏନି। ତେଣୁ ମଲ୍ଲି ଫୁଲର ଜଗନ୍ନାଥ ସଂସ୍କୃତିରେ ମଲ୍ଲିକି ମହାପ୍ରଭୁ ଭାରି ଭଲ ପାଆନ୍ତି। ମଲ୍ଲି, ଜୁଇ, ମାଳତୀ, ମହାପ୍ରଭୁଙ୍କର ଯେତେକ ପୁଷ୍ପ, ଯେତେକ ଫୁଲ ସବୁ ମହାପ୍ରଭୁ ଲଗାନ୍ତି। ତେଣୁ ମହାପ୍ରଭୁ ଯେଉଁଗୁଡ଼ାକ ଲଗାନ୍ତି, ତା ସେବକ ମଧ୍ୟ ଆଉ କୌଣସି ଫୁଲ ନ ପିନ୍ଧୁ, କିନ୍ତୁ ମଲ୍ଲିଟାକୁ ତାକୁ ଗ୍ରହଣ କରେ। ଯେହେତୁ ମଲ୍ଲି ସିଜିନରେ ସାଇଯାତ୍ରା ପଡ଼ିଥାଏ, ତେଣୁ ବେକରେ ମଲ୍ଲିମାଳ, ଉତ୍ତରୀୟ, ଚନ୍ଦନ, ସରବତ ଏହା ଦିଆ ହେଇକି ବନ୍ଧୁମାନଙ୍କୁ, ଯେମିତି ଆପଣମାନେ ଆପଣଙ୍କ ଘରକୁ ଗଲେ ବନ୍ଧୁମାନଙ୍କୁ ସ୍ୱାଗତ କରନ୍ତି, ତେଣୁ ଆମର ବନ୍ଧୁ ସାହି, ଯେହେତୁ ବାଲି ସାହିର ହରଚଣ୍ଡୀ ସାହି ବନ୍ଧୁ ସାହି, ତେଣୁ ଏ ସାହିକି ଆସିଥିବା ସମସ୍ତ ଯେହେତୁ ଭାଇମାନଙ୍କୁ ସେମାନେ ମଲ୍ଲି ଫୁଲ ଦିଅନ୍ତି, ମାଳ ଦିଅନ୍ତି, ସରବତ ଦିଅନ୍ତି ଏବଂ ତାଙ୍କୁ ଆପ୍ୟାୟିତ କରନ୍ତି, ତାଙ୍କ ପାଖରେ ଆପ୍ୟାୟିତ କରନ୍ତି ଏବଂ ଏମିତି ଏମିତି ରାତ୍ରିରେ ହୁଏ, ଯାତ୍ରା ହୁଏ, ଏମିତି ଚାଲେ। ଆଉ
ଜଗନ୍ନାଥ ବଲ୍ଲଭ ମଠରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ନିହାତି କେଉଁଠି ନା କେଉଁଠି କହିବା ମହାପ୍ରଭୁଙ୍କର ଇଏ ଏକ ଅଲୌକିକ ଲୀଳା ଏବଂ ଯେହେତୁ ମହାପ୍ରଭୁ ସହିତ ଜଡ଼ିତ ଏବଂ ଯେହେତୁ ଆମେ କହିବା ଏକ ପ୍ରକାର ସମସ୍ତେ ଏକତ୍ରିତ ହୋଇଛନ୍ତି, ସମସ୍ତେ ସାଇଜାତକ ବେଶ ଆନନ୍ଦ ଉଲ୍ଲାସ ସହିତ ମଜା ଉଠାଉଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ପୃଷ୍ଟିଙ୍କ ସହିତ Shibaprasad Das, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.